ଜିଲ୍ଲା ଯଶିପୁର ବ୍ଲକର ପୃଥକ ପୃଥକ ଗଣଧାରଣା। ଅସ୍ତକୁଅର ପଞ୍ଚାୟତବାସୀଙ୍କ ବ୍ଲକ ସମ୍ମୁଖରେ ଗଣଧାରଣା। ଗୋଟିଏ ଗୋଷ୍ଠୀ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବି କରୁଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରି ଗଣଧାରଣା ଦେଉଛନ୍ତି। ଯଶିପୁର ବ୍ଲକ ସମ୍ମୁଖରେ ପୃଥକ ପୃଥକ ଗଣଧାରଣା ଦେଉଛନ୍ତି ଅସ୍ତକୁଅର ପଞ୍ଚାୟତବାସୀ। ଗୋଟିଏ ଗୋଷ୍ଠୀ ଅସ୍ତକୁଅର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଦିନ 11 ଘଟିକା ସମୟରୁ ଯଶିପୁର ବ୍ଲକ ସମ୍ମୁଖରେ ବ୍ଲକ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କ ବଦଳି ଦାବି କରି ଧାରଣା ଦେଉଥିଲା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରି 12 ଘଣ୍ଟିକା ସମୟରୁ ବ୍ଲକ ସମ୍ମୁଖରେ ଧାରଣା ଦେଉଛନ୍ତି।
ଆଜି ଆଜ୍ଞା ଆମେ ଯେଉଁ ଗଣଧାରଣାରେ ବସିଛୁ, କେବଳ ସେ ବିକାଶ କୁମାର ପରିଡ଼ା କନିଷ୍ଠ ଯନ୍ତ୍ରୀ ଅସ୍ତକୁମାର ଗ୍ରାମ ପଞ୍ଚାୟତରୁ ଅନ୍ୟ ଜିପିକୁ ବଦଳ କରିବା ପାଇଁ ଏଇ ଧାରଣା ବସିଛନ୍ତି। ଅସୁବିଧା ବହୁତ ଅଛି ଆଜ୍ଞା। ଯେତେ ବି ଆମର ପ୍ରୋଜେକ୍ଟ ଯିଏ ବିକାଶ ପରିଡ଼ା ଯେବେରୁ ଜଏନ୍ କରିଛନ୍ତି ଅସ୍ତକୁମାର ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଡେଭଲପମେଣ୍ଟ କାମରେ ବିନା ଡିସପ୍ଲେ ବୋର୍ଡ଼ରେ କାମ ହେଉଛି। ଆମେ କହିବାରୁ ଆଜି କିଛି କାମରେ ଡିସପ୍ଲେ ବୋର୍ଡ଼ ହେଇଛି, ନହେଲେ ସେଥିରେ କିଛି ଇଏ ହେଇନାହିଁ। ଯେଉଁ ମଜୁରୀ ପାଇବା କଥା ଲୋକଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରୁ କମ୍ ଦିଆହେଉଛି, ସେ ବାବଦରେ ଗ୍ରାମ ଲୋକ କହିବା ହିସାବରେ ଏସବୁ ମାନେ ବିଭିନ୍ନ ପ୍ରକାର ଆହୁରି ବହୁତ ଅଛି। ଆଗକୁ ବହୁତ ଦୁର୍ନୀତିର ମାନେ ଗନ୍ଧ ବାହାରୁଛି। ଆମେ ମାନେ ସନ୍ଧାନ କରିଛୁ, ନିଶ୍ଚିତ ଭାବରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି ହିସାବରେ ଆମେ ଜାଣିବା ହିସାବରେ ସମସ୍ତେ ଲୋକଙ୍କୁ ମାନେ ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେମାନେ ଅଧିବାସୀମାନେ ଦାବି କରୁଛନ୍ତି କି ଆମେ ବିକାଶ ପରିଡ଼ାଙ୍କୁ ଏଠି ରଖିବା ନାହିଁ। ସେ ଯେଉଁ ପ୍ରକାର କରୁଛନ୍ତି ମାନେ ପୁରା ନିମ୍ନମାନର କାମ କରିକି ସେ ପଇସା ଲୁଟିବା ଚକରେ ସବୁ ବାହାରୁ କଣ୍ଟ୍ରାକ୍ଟର ନେଇକି କାମ କରାଇବାର ଏଇ ଗୋଟେ ତାର ଧନ୍ଦା ଚଲେଇଛି। ଆମର NREGSରୁ କାମ ହେଇଥିଲା, କଲେକ୍ଟର ଆପ୍ରୁଭ୍ କରିକି ସେ ପ୍ରୋଜେକ୍ଟ ଗୁଡ଼ାକ ଦେଇଥିଲେ, ସେଥିରେ ଗାଁ ଲୋକ ହିଁ କାମ କରିଛନ୍ତି। ଏବଂ ଆଜି ବି ମଧ୍ୟ ତାକୁ ଯଦି ତଦନ୍ତ କରାଯାଏ, ସେଇ ଯେଉଁ ଗାଁରେ କାମ ହେଇଥିଲା ସେଇ ଗାଁର ଲୋକଙ୍କୁ ପେମେଣ୍ଟ ଦିଆହେଇଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଲେବର ପେମେଣ୍ଟ। ତେଣୁକରି ସେଥିରେ ଯଦି ଆମେ ଦୁର୍ନୀତି କହିବା ତାହେଲେ ସେଇ ଲୋକମାନେ ଦୁର୍ନୀତି କରିଛନ୍ତି, ଆମେ ତ କରିନୁ। ବ୍ଲକରୁ ଯାଇଛି ସେଇଟା ମଷ୍ଟର ରୋଲ୍। ଭଲ କାମ କରିଛନ୍ତି କହିଲେ ସେମାନେ ଏମାନେ ଆସିଛନ୍ତି ଯେ ଗୋଟେ ଗାଁର ଆସିଛନ୍ତି, ଏମାନେ ସାରୁଦା ଗାଁରେ ଯେଉଁ ଆମର ପୁଲିଆ କାମ ଚାଲିଛି, ସେମାନେ ଭାବୁଛନ୍ତି ପ୍ରାୟ ସେ ପୁଲିଆଟା ବନ୍ଦ ହେଇଯିବ ବିକାଶକୁ ବାହାର କଲେ, ସେଥିପାଇଁ ସେ ଗୋଟେ ରାଜନୀତି ଚଲେଇଛନ୍ତି, ତାଙ୍କୁ ଗାଡ଼ିରେ ଧରିକି ଆଣିଛନ୍ତି।
ଆମେ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କୁ ତୁରନ୍ତ ଅସ୍ତକୁମାର ଜିପିରୁ ଅନ୍ୟ ଜିପିକୁ ବଦଳିବା ପାଇଁ ଧାରଣା ବସିଛୁ। ଅସୁବିଧା ହେଉଛି, ସେ ବହୁତ ଦୁର୍ନୀତି କାମ କରୁଛନ୍ତି, ବିନା ଡିସପ୍ଲେରେ କାମ କରୁଛନ୍ତି। ଗୋଟେ ଗୋଟେ ଗାଁରେ ଏମିତି ପୋଲିସ ବି ବସତେ ଦେଉନାହାନ୍ତି। ବସିବେ ଯଦି ଅଲଗା ବାହାନା କରି ଅଲଗା କାମରେ ବସିବେ, ଆଉ ସବୁ କାମ ସେ ଅସମ୍ପୂର୍ଣ୍ଣ କରିକି ରଖୁଛନ୍ତି ଭିତରେ ଭିତରେ। ଆଉ ଗାଁ ଯେଉଁମାନେ କାମ କରୁଛନ୍ତି ସେମାନେ ଫୁଲ୍ ପେମେଣ୍ଟ ପାଉନାହାନ୍ତି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଗରିବ ଲୋକମାନେ। ତେଣୁ ତାଙ୍କୁ ତୁରନ୍ତ ବଦଳିବା ଆମ ଦରକାର।
ଘଟଣା ଥିଲା ଏପରି, ଯଶିପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଅସ୍ତକୁଅର ଏବଂ ବିରେହିପାଣି ଗ୍ରାମ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଥିଲା ବେଳେ ଏଥିରେ ମହାଦୁର୍ନୀତି ହେଉଥିବା ଅଭିଯୋଗ କରି ଅସ୍ତକୁଅର ଗ୍ରାମ ପଞ୍ଚାୟତ ସରପଞ୍ଚ ମହାନ୍ତି ବିରୁଆ ଏବଂ ତାଙ୍କ ସମର୍ଥକଙ୍କ ନେତୃତ୍ୱରେ ଯଶିପୁର ବ୍ଲକ ସମ୍ମୁଖରେ ଗଣଧାରଣା ଦେଉଛନ୍ତି। ତାଙ୍କ ଦାବି ଯେ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ା ରାଜନୈତିକକରଣ କରି ବିଭିନ୍ନ କାର୍ଯ୍ୟ ତାଙ୍କ ଇଚ୍ଛା ମୁତାବକ ତାଙ୍କୁ ସୁହାଇଲା ଭଳି କରୁଥିବାରୁ ଏହାକୁ ସରପଞ୍ଚ ବିରୋଧ କରୁଛନ୍ତି। ସେହିପରି ହେଉଥିବା କାର୍ଯ୍ୟରେ ଅନିୟମିତତା ଦେଖାଯାଉଥିବା ଅଭିଯୋଗ କରିଛନ୍ତି।
ଅସୁବିଧା ସାର୍ କେତେ ବର୍ଷ ଚାଲିଗଲାଣି ସାର୍, ବର୍ଷ ବର୍ଷ ଚାଲିଗଲାଣି ସାର୍। କେହି ଯିଏ ସାର୍ ଆମର ଗାଁକୁ ଯାଉନଥିଲେ, କାମ ମଧ୍ୟ ଦେଖିବା ପାଇଁ ଯାଉନଥିଲେ ଆଉ ଦେଉନଥିଲେ। ପୁଲିଆ ଯେଉଁ ବଡ଼ ନଦୀରେ ହେଇଥିଲା, ସେଇ ନଦୀରେ ମଧ୍ୟ ସାର୍ ପୁଲିଆ ପାଇଁ କହିବାର କାଲି କହୁଥିଲେ ସାର୍, କିନ୍ତୁ ସାର୍ କେହି ସେମିତି ଯିଏ ସାର୍ କରୁନଥିଲେ କାମ। କିନ୍ତୁ ବର୍ତ୍ତମାନ ଅଛନ୍ତି ଆମର ବିକାଶ କୁମାର ପରିଡ଼ା ସାର୍ ଅଛନ୍ତି, ସେ ଆମର ସହିତ ମିଳାମିଶା କଥାବାର୍ତ୍ତା ପ୍ଲସ୍ ଆମର ଯେଉଁ ନଦୀର ଲୋକମାନେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ, ସେଇଠି ଯାଇକରି ଦେଖିକରି ସାର୍ ଦେଖିକରି ସେଇ ପୁଲିଆଟା କେମିତିରେ ବନେଇଦେଲେ ଏଇ ଗାଁର ଲୋକମାନେ ସୁବିଧା ହେବେ, ସେଇଟା ସାର୍ ଜଣେଇଲେ ଆଉ କଥାବାର୍ତ୍ତା ହେଲେ। ତାପରେ ସାର୍ କାମଟା ମଧ୍ୟ ଆରମ୍ଭ ହେଉଛି, କାମଟା ହେଇଛି, ଖୁଣ୍ଟ ଉଠିଯାଇଛି। ପ୍ଲସ୍ ଆମର ସହିତ କାମରେ ମଧ୍ୟ ସେଠି ଅଛୁ।
ବିକାଶ ସାର୍ ମଧ୍ୟ ସେଇଠି ଅଛନ୍ତି, ଆମେ ମଧ୍ୟ ସେଇଠି ଅଛୁ ସାର୍। କାମ ଠିକ୍ ଠାକ୍ ଚାଲିଛି ସାର୍।
ଅନ୍ୟପଟେ ସେହି ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଦିନ 12 ଘଟିକା ସମୟରେ ବ୍ଲକ ସମ୍ମୁଖରେ ବିକାଶ ପରିଡ଼ାଙ୍କ ସପକ୍ଷରେ ନାରାବାଜି ଦେଇ ଧାରଣା ଦେଉଛନ୍ତି। ସେମାନଙ୍କ ଦାବି ଯେ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ା ତାଙ୍କ ଅଞ୍ଚଳରେ ରହି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଠିକ୍ ଠାକ୍ କରୁଥିଲା ବେଳେ ଅସ୍ତକୁଅର ସରପଞ୍ଚ ହୀନ ରାଜନୀତି କରି ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଛନ୍ତି। ସେ ନିଜେ ମନରେଗା କାର୍ଯ୍ୟରେ ଦୁର୍ନୀତି କରି ପୂର୍ବରୁ ଜେଲ୍ ଯାଇଥିଲେ। ସେ ଆଜି ଦୁର୍ନୀତି ବିରୁଦ୍ଧରେ ବିରୋଧ କରୁଛନ୍ତି। ଅସ୍ତକୁଅର ସରପଞ୍ଚ କିଛିଦିନ ପୂର୍ବରୁ ମନରେଗା କାର୍ଯ୍ୟରେ ଅନିୟମିତତା କରି ବାରମ୍ବାର ଏଭଳି କାର୍ଯ୍ୟକୁ ବଟି ଆଦାୟ କରୁଛନ୍ତି। ବଟି ନ ଦେବାରୁ ଏପରି ଅଭିନବ ଉପାୟରେ କିଛି ସମର୍ଥକଙ୍କୁ ନେଇ ଏପରି ଧାରଣା ଦେବା ଲଜ୍ଜାଜନକ। ସେ ନିଜେ ଦୁର୍ନୀତି ଭିତରେ ବୁଡ଼ି ରହିଥିଲା ବେଳେ ଏପରି ଭିତ୍ତିଭୂମି ଦାବି ଉପସ୍ଥାପନା କରି ଗଣଧାରଣା ଦେବାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଏହା ସହିତ ପୂର୍ବରୁ ହୋଇଥିବା ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇଠି ଆମକୁ ଶୁଣିବାକୁ ମିଳିଛି ସାର୍, ଯେ ସାର୍ଙ୍କୁ ମାନେ ବଦଳି କରିବା ପାଇଁ ଏଠି ଧାରଣା ବସିଛନ୍ତି। ହେଲେ ସାର୍, ଆମେ ତାର ଯେ ସାର୍ ଏଇଠି ଆମର ଜିପିରେ ରୁହନ୍ତୁ ବୋଲି ଆମେ ଦାବିପତ୍ର ଦେବା ପାଇଁ ମଧ୍ୟ ଆସିଛୁ। ଯେ ସାର୍ ବିକାଶ ପରିଡ଼ା ସାର୍ଙ୍କୁ ଏଇଠି ଆମ ଜିପିରେ ରହିବା ପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ଜିପିରେ ସାର୍ ପୂର୍ବତନ ବହୁତ ସାର୍ ଯେ ସାର୍ଙ୍କୁ ମୁଁ ସାର୍ ଆଗରୁ ବହୁତ ବର୍ଷ ହେଲା, 10-15 ବର୍ଷ ସାର୍, ମୁଁ କୌଣସି ଯେ ସାର୍ଙ୍କୁ ସୁଦ୍ଧା ମୁଁ ଚିହ୍ନି ନଥିଲି ସାର୍। ଜଙ୍ଗଲକୁ କେଉଁ ଯେ ସାର୍ ଇଏ ଯିଏ ବୋଲି ମୁଁ ଚିହ୍ନି ନଥିଲି। ଏଇ ସାର୍ ଆମର ବିକାଶ ପରିଡ଼ା ସାର୍ ଏବେ ସମସ୍ତେ ଛୋଟ ପିଲାଠୁ ନେଇକି ବଡ଼ ସମସ୍ତେ ସେମାନେ ଚିହ୍ନି ଯାଇଛନ୍ତି, କାହିଁକିନା ସେମାନେ ଏମିତି ଆମ ଜିପିକୁ ବିକାଶମୂଳକ କାର୍ଯ୍ୟ ଦେଉଛନ୍ତି କି ଆମ ପଞ୍ଚାୟତରେ ଯାଇକି କୌଣସି ଅଫିସର ଦେଖି ଆସିବେ ଯଦି ଡେଭଲପମେଣ୍ଟ କାମ କେମିତି ଆକାରରେ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ସେଥିପାଇଁ ଆମେ ଆମର ଯେ ସାର୍ଙ୍କୁ ଆମେ ଆମର ଜିପିରେ ରଖିବା ପାଇଁ ହିଁ ଆମେ ଚାହୁଁଛୁ, ଏଥିପାଇଁ ଆମେ ଏଇଠିକୁ ପଳେଇ ଆସିଛୁ।
ତେବେ ଦେଖିବା ପାଇଁ ବାକି ରହିଲା, ଏପରି ଏକ ଗଣଧାରଣା ସପକ୍ଷ ଏବଂ ବିପକ୍ଷଙ୍କ ଦ୍ୱାରା ହେଉଥିଲା ବେଳେ ଆଗାମୀ ଦିନରେ ଉକ୍ତ ଗ୍ରାମ ପଞ୍ଚାୟତରେ ବିକାଶ କାର୍ଯ୍ୟ କିପରି ହେଉଛି ତାହା ଦେଖିବା ପାଇଁ ବାକି ରହିଲା।
ଆମର ଅସ୍ତକୁମାର ଜିପିର ଆମର ସରପଞ୍ଚ ଆଉ 12ରୁ 15 ଜଣ ଆସି ଆମର ଧାରଣା ଦେଇଛନ୍ତି ଯେ ଆମର ବିକାଶ ପରିଡ଼ା ଜେଇ ତାଙ୍କର ଯେଉଁ ବେନିଫିସିଆରୀମାନଙ୍କୁ କମ୍ ଟଙ୍କାରେ ଦିଆଯାଉଛି ତାଙ୍କର ଲେବର ପେମେଣ୍ଟ, ସେଗୁଡ଼ାକ ଲେବର ପେମେଣ୍ଟ ସେ ପ୍ରବର୍ତ୍ତାଇକିରି କମ୍ ଦିଆହେଉଛି ବୋଲିକିରି କହିଛନ୍ତି ଏନ୍ଆର୍ଜିଏସ୍ର। ପ୍ଲସ୍ ଆମର ଯେଉଁଟା ଡେଭଲପମେଣ୍ଟ କାମ ଚାଲିଛି, ଟେଣ୍ଡର କାମ ଗୁଡ଼ାକ ସେଇଟା କମ୍ ଦେଉଛନ୍ତି ବୋଲି କହିଛନ୍ତି। କିନ୍ତୁ ଯେଉଁଟା ଏନ୍ଆର୍ଜିଏସ୍ କାମ ଗୁଡ଼ାକ ଆକ୍ଚୁଆଲି ବେନିଫିସିଆରୀ ଆକାଉଣ୍ଟକୁ ଯାଉଛି, ସେଠି କମ୍ ଦେବାର କୌଣସି ଚାନ୍ସ ନାହିଁ। ଆଉ ଯେଉଁ ଡେଭଲପମେଣ୍ଟାଲ କାମ ଗୁଡ଼ାକ ଟେଣ୍ଡର କାମ ଚାଲିଛି, ତାଙ୍କ ଥ୍ରୋରେ କିଛି ଟଙ୍କା ଯାଉନି। ଆଉ ଗୋଟେ ସେ କହିଛନ୍ତି, ଧାରଣା ଦେଇଛନ୍ତି ଯେ ଭେଣ୍ଡର ଯେଉଁ ନ ଯାଇକିରି ଜେଇଙ୍କ ଆକାଉଣ୍ଟକୁ ଯାଉଛି ବୋଲି, କିନ୍ତୁ ସେ ଗୁଡ଼ାକ ମୁଁ ଭେରିଫାଏ କଲା ପରେ ମୁଁ ଦେଖୁଛି ସେ ଗୁଡ଼ାକ ଜେଇଙ୍କ ଆକାଉଣ୍ଟକୁ ଯାଉନି, ଭେଣ୍ଡରକୁ ଯାଉଛି ସବୁ।
ଭେଣ୍ଡର କାମ ଆପଣଙ୍କର ଭେଣ୍ଡର ନ ଯାଇକି ଆପଣଙ୍କର ଡାଇରେକ୍ଟ।
ହେଲେ ସେମାନେ କିନ୍ତୁ ଜେଇଙ୍କୁ ଟ୍ରାନ୍ସଫର୍ କରାଯାଉ ବୋଲିକିରି ଧାରଣାରେ ବସିଛନ୍ତି। ତାପରେ ଆଉ ଗୋଟେ ସେଇ ଅସ୍ତକୁମାରର ଗ୍ରାମବାସୀ ପ୍ରାୟ 60 ଜଣ ଖଣ୍ଡେ ଆସିକିରି ସେ ଆଉ ଗୋଟେ ଅଭିଯୋଗ ଦେଇଛନ୍ତି ଯେ ଯେହେତୁ ସେ ଭଲ କାମ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଇକିରି ତଦାରଖ କରୁଛନ୍ତି ଏବଂ ଡେଭଲପମେଣ୍ଟାଲ କାମ ସିଏ ଆସିବା ଫଳରେ ବହୁତ କାମ ଅଗ୍ରଗତି ହେଇଛି, ତାକୁ ଟ୍ରାନ୍ସଫର୍ କରା ନଯାଉ, ଯଦି ତାକୁ ଟ୍ରାନ୍ସଫର୍ କଲେ ଆମେ ମଧ୍ୟ ଧାରଣାରେ ବସିବୁ ବୋଲି କହୁଛନ୍ତି। ସେଥିପାଇଁ ଦୁଇ ଗ୍ରୁପ୍ ଦେଇଛନ୍ତି ସେଇଟା। ଆଉ ଆମେ ଯାହା ଇନକ୍ୱାରି କରିକିରି ଏଇଟା ଦେଇଛୁ, ମୁଁ ସେ କଲେକ୍ଟରଙ୍କୁ ଦେଇଛନ୍ତି ଏ ଆମର ଯେଉଁଟା କରା ନଯାଉ ବୋଲିକିରି, ମୁଁ ସେଇଟା ଫରୱାର୍ଡ଼ କରିଦେବି। ଆଉ ମୋର ପଦକ୍ଷେପ ହେଉଛି ସେଇଟା ଫରୱାର୍ଡ଼ କରିଦେବି। ଆଉ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।